ଭାଇ, ଜଣେ ଲୋକ 1 ଲକ୍ଷ ଟଙ୍କା ଦେଇ ଆଇଫୋନ୍ କିଣିଲା। ତାପରେ ସେ କ'ଣ କରୁଛି? କେବଳ ମିରରରେ ସେଲ୍ଫି ନେବ, କ'ଣ ଟିକେ ମେସେଜ କରିବ, କ'ଣ ଟିକେ କଲ୍ କରିବ। ଆଉ ଜଣେ ଲୋକ ଏଟ୍ ଦ ସେମ୍ ଟାଇମ୍ ସେ କ'ଣ କଲା? ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ନେଲା, which is cost around 20,000. ଫୋନ୍ରେ ଗେମିଂ କରୁଛି, ଏଡିଟିଂ କରୁଛି, ମଲ୍ଟିଟାସ୍କିଂ କରୁଛି, ସବୁ କିଛି କରୁଛି। ତାହେଲେ ଲୋକେ ଆଇଫୋନ୍ କାହିଁକି ନେଉଛନ୍ତି? ଆଜିର ଏହି ଭିଡ଼ିଓରେ ଆଣ୍ଡ୍ରଏଡ୍ ଭର୍ସେସ୍ ଆଇଫୋନ୍ର ଫୁଲ୍ ରିଆଲିଟି ଚେକ୍ କରିବା। ଗୋଟିଏ 1 ଲକ୍ଷ ଟଙ୍କାର ଫୋନ୍ ବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫୋନ୍ ଏବଂ ଆଉ ଗୋଟିଏ 20,000 ଟଙ୍କାର ଫୋନ୍ ବା ତାଠୁ କମ୍ ଟଙ୍କାର ଫୋନ୍। ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା, digital helper for Odisha people. ଆପଣମାନେ ଦେଖୁଛନ୍ତି ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଏବଂ ପିଏସ୍ପି ଷ୍ଟୁଡ଼ିଓ ନେଟୱାର୍କ ଏବେ ବହୁତ ବଢ଼ିଯାଇଛି। ପିଏସ୍ପିରେ ଅନେକ ଗୁଡ଼ିଏ ଚ୍ୟାନେଲ୍ ଆସୁଛି। ଏଆଇ କତରୁ ଆରମ୍ଭ କରିକି ଆପଣଙ୍କର ନୀତିବାଣୀ ପର୍ଯ୍ୟନ୍ତ। ଆପଣ ପିଏସ୍ପିର ନେଟୱାର୍କକୁ ଆଜି ହିଁ ସବସ୍କ୍ରାଇବ୍ କରିପାରିବେ। ଏବଂ ଏହି ଭିଡ଼ିଓଟି ହେଉଛି ଆମର ଏକ ନୂଆ ସିରିଜ୍, ବଟ୍ ଯାହା ବି ହଉ, ଆମେ କିଛି ଟେକ୍ନିକାଲ ଜିନିଷ ବାବଦରେ ଜାଣିବା। କିଛି ନୂଆ ଜିନିଷ ବା ନୂଆ ଟେକ୍ନିକାଲ ଆଇଡ଼ିଆ ଆପଣମାନଙ୍କୁ ଦେବି, ଯାହାଦ୍ୱାରା କି ଆପଣ କିଛି ନା କିଛି ନୂଆ ଜିନିଷ ଶିଖିପାରିବେ। ଦର୍ଶକ ବନ୍ଧୁ, ଦୁନିଆରେ ଯଦି କିଛି ନୂଆ ଶିଖୁନାହାନ୍ତି, ତାହେଲେ ହୁଏତ ଆପଣ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି। ସୋ ଯେଉଁଠି ଆଜି ଆମେ ଚେକ୍ କରିବା ଗୋଟେ ବଡ଼ କଥା, ତାହା ହେଉଛି ମଜାଳିଆ ସହିତ। ସୋ ପାର୍ଟ ୱାନ୍କୁ ଯିବା ଦର୍ଶକ ବନ୍ଧୁ। People buy iPhone for status, ଏହା ଠିକ୍ କି? ଯଦି ଠିକ୍, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ମୋ ହିସାବରେ ଅଧିକାଂଶ ଲୋକ ଆଇଫୋନ୍ର ୟୁଜ୍ ଜାଣିନାହାନ୍ତି, ଆଇଫୋନ୍ର ଫିଚର ବାବଦରେ ଜାଣିନାହାନ୍ତି, but they are buying that phone for status purpose, status ଦେଖିବା ପାଇଁ। ଆଜିକାଲି ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ବି ଅଛି, ଫେସବୁକ୍ରେ ଅଛି। ଷ୍ଟାଟସ୍ ଦେଖନ୍ତୁ, ସେଇଭଳି ଷ୍ଟାଟସ୍ ଦେଖିବା ପାଇଁ ଏବେ ଆଇଫୋନ୍ କିଣା ଚାଲିଛି। ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ କିଛି ଲୋକ ଆଇଫୋନ୍ କିଣନ୍ତି କ୍ୟାମେରା ପାଇଁ, ଆଉ କିଛି ଲୋକ ଆଇଫୋନ୍ କିଣନ୍ତି ସିକ୍ୟୁରିଟି ଫିଚର ପାଇଁ, କିନ୍ତୁ ଆଉ କିଛି ଲୋକ
अरे, कहना क्या चाहते हो?
ଆଇଫୋନ୍ କିଣନ୍ତି କେବଳ ଆପଲର ଲୋଗୋ ଦେଖାଇବା ପାଇଁ। ରାତିରେ ଭୋଜନ ଥାଉ କି ନଥାଉ, ଖାଇବାକୁ ମିଳୁ କି ନ ମିଳୁ, କିନ୍ତୁ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖାଯିବ ସଟ୍ ଅନ୍ ଆଇଫୋନ୍। ତାପରେ ଯିବା ଆଣ୍ଡ୍ରଏଡ୍, ଯିଏ ହେଉଛି ଆମର ଫ୍ରିଡମ୍ କିଙ୍ଗ। ଆଣ୍ଡ୍ରଏଡ୍ କହିଲେ ଏହା ହେଉଛି ସେହି ଦୋସ୍ତ ବା ସେହି ଅତି ପ୍ରିୟର ସାଙ୍ଗ, ଯେ କହେ, ଭାଇ, ଯାହା ହେଉଛି ଠିକ୍ କରିଛୁ, ଯାହା ହବ ଠିକ୍ ହେବ ଏବଂ ଯାହା ଚାହୁଁଛୁ ତାହା ବି କର। ଏପିକେ ଇନଷ୍ଟଲ୍ କର, କଷ୍ଟମାଇଜେସନ୍ କର, ଥେମ୍ସ କର, ସ୍ପ୍ଲିଟ୍ ସ୍କ୍ରିନ୍ କର, ଫାଇଲ୍ ଟ୍ରାନ୍ସଫର ଇଜିରେ କର। ଡିଫରେନ୍ସ ବ୍ରାଣ୍ଡ, ବଜେଟ୍, ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ ଆଭେଲେବୁଲ୍ ଅଛି, but iPhone is the only one. ଆଣ୍ଡ୍ରଏଡ଼ରେ ଆପଣଙ୍କୁ ଥାଉଜେଣ୍ଡସ୍ ଅଫ୍ ଭେରାଇଟି ମିଳିବ। 10,000 ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଆଣ୍ଡ୍ରଏଡ଼ରେ ଆପଣଙ୍କୁ ସବୁ କିଛି ମିଳିଯାଏ ଇଜିଲି। ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ସେମାନେ ନିଶ୍ଚିତ କମେଣ୍ଟ କରିବେ, ଆପଣଙ୍କ ଫିଚର ଏବଂ ଆଇଫୋନ୍ର ଫିଚର ଭିତରେ କିଛି ଡିଫରେନ୍ସ ଆପଣଙ୍କୁ ଜଣାପଡ଼ୁଛି କି? କିନ୍ତୁ ଆଣ୍ଡ୍ରଏଡ଼୍ ମାନେ ଓଡ଼ିଆ ଘରର ଛୋଟ ପୁଅ ଆମେ କହିବା, କାରଣ ସବୁ କାମ ସେ ହିଁ କରିଥାଏ। ତେବେ ଆଇଫୋନ୍କୁ ଏତେ ପ୍ରିମିୟମ୍ ଫିଲ୍ କାହିଁକି ଦିଆଯାଇଛି? ଆଇଫୋନ୍ କହିଲେ ଏହା ହେଉଛି ସେଇ ଲୋକ ଯେ କମ୍ କଥା କହେ କିନ୍ତୁ କ୍ଲାସ୍ ଦେଖାଏ। ଦେଖିବେ, ଆପଣଙ୍କ ଘରର ମାନେ ଏମିତି ଏକ ବନ୍ଧୁବାନ୍ଧବ ଥିବେ ଯେ କି କିଛି କାମ କରୁନଥିବେ, କିନ୍ତୁ ସେ ଚାହୁଁଥିବେ ଯେ ମୋତେ ସମସ୍ତେ ସମ୍ମାନ କରନ୍ତୁ, ମୋତେ ପଚାରିକି କାମ କରନ୍ତୁ। ମୁଁ ଭାବେ ଆଇଫୋନ୍ ହିଁ ସେୟା, ବଟ୍ ରିଆଲିଟି ସେୟା ନୁହେଁ। ଆମେ ଆଗକୁ ଆହୁରି କିଛି ଜିନିଷ ଜାଣିବା। ଫର୍ ଦ ଫନ୍ ସିରିଜ୍ ମୁଁ ଏଇସବୁ କଥା କହୁଛି, ବଟ୍ ଆପଣ ସିରିୟସଲି ନେବେନି, ଠିକ୍ ଅଛି? ଦେଖନ୍ତୁ, ଆଇଫୋନ୍ ଯଦି ଆପଣ ନେଉଛନ୍ତି, ସେଥିରେ ଅଛି ସ୍ମୁଥ୍ ପରଫର୍ମାନ୍ସ ଅଛି, ବେଷ୍ଟ ଭିଡ଼ିଓ ରେକର୍ଡ଼ିଂ ଅଛି, ଲଙ୍ଗ ସଫ୍ଟୱେୟାର ଅପଡେଟ୍, ଆପଣ ବହୁତ ଦିନ ପର୍ଯ୍ୟନ୍ତ ସଫ୍ଟୱେୟାର ଅପଡେଟ୍ ପାଇବେ ଫର୍ ଏନି ମଡେଲ୍ସ। ବହୁତ ପୁରୁଣା ମଡେଲ ହେଇଗଲେ ହୁଏତ ଡିସକଣ୍ଟିନ୍ୟୁ ହେଇଯାଇଥାଇପାରେ, no issue, but privacy and security feature ବି ଆପଣ ସେଥିରେ ପାଉଛନ୍ତି। Ecosystem powerful, AirPod, MacBooks, iPad ସବୁ କନେକ୍ଟ ହେଇଗଲେ ଆପଣ ଭାବିବେ ଯେ ମୁଁ ଗୋଟେ ଫ୍ୟୁଚର, ଗୋଟେ ମୋର ଗୋଟେ ଡ୍ରିମ୍, ଯେଉଁ କୁହନ୍ତି ଗୋଟିଏ ଡ୍ରିମ୍ ଏରିଆ ବା ଡ୍ରିମ୍ ଯେଉଁ ମାନେ ସ୍ୱପ୍ନରେ ହଜିଯିବା, ସ୍ୱପ୍ନ ରାଇଜରେ ପହଞ୍ଚିଗଲି। ବଟ୍ ଫନି ଡିଫରେନ୍ସ ହେଉଛି ଆଣ୍ଡ୍ରଏଡ୍ ୟୁଜରରେ କ'ଣ କରୁଛନ୍ତି ଲୋକ ବା ଆଣ୍ଡ୍ରଏଡ୍ ୟୁଜର ମାନଙ୍କ ପାଇଁ, ଭାଇ, ଚାର୍ଜର ଅଛି, ହଁ, କ'ଣ ନା C type, but iPhone user ବା ଆଇଫୋନ୍ ୟୁଜର ଯେଉଁ ଭାଇମାନେ ରହିଲେ, ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନେ ଯଦି ପଚାରିବେ, ଭାଇ ଚାର୍ଜର ଅଛି? ସେଠୁ ରିପ୍ଲାଏ ଆସିବ, କେଉଁ ଜେନେରେସନର ଆପଣଙ୍କର ଚାର୍ଜର ଦରକାର? ଯେହେତୁ ଏବେ ଚାର୍ଜର କଥା ଯଦି ଆମେ କହିବା, ହୁଏତ ମ୍ୟାଣ୍ଡେଟ୍ କରାଯାଇଛି C type, but previous model ଗୁଡ଼ିକ ଯଦି ଆପଣ ଦେଖିବେ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚାର୍ଜର ବା ଚାର୍ଜିଂ ପୋର୍ଟ ବ୍ୟବହାର କରାଯାଇଛି on the iPhone. Then another one, ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ ଆଣ୍ଡ ସମସ୍ତେ ଜାଣିଥିବେ, who are all the Android users, Android user ମାନେ କ'ଣ କରିବେ ନା କ'ଣ ଫିଚର ପାଆନ୍ତି ନା ସେମାନେ କହିବେ, ମୋ ଫୋନରେ ତିନୋଟି ଆପ୍ ବା ତିନି ସେମ୍ ଆପ୍ ତିନି ଥର ମୁଁ କ୍ଲୋନ୍ କରିପାରିବି। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ଫୋନରେ ମୁଁ ହ୍ୱାଟ୍ସଅପ୍ ୟୁଜ୍ କରିବି, ମୁଁ ତିନିଟା ଆକାଉଣ୍ଟ ୟୁଜ୍ କରିପାରିବି ହ୍ୱାଟ୍ସଅପ୍ରେ ବାଇ କ୍ଲୋନିଂ that software. ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି। And for the iPhone users, very funny thing is, ଯେଉଁ ନ୍ୟୁ ୟୁଜର ମାନେ ଅଛନ୍ତି, ସେମାନେ କାଲକୁଲେଟର ବି ଖୋଜନ୍ତି, କୋଉଠି ରହିଲା ସେ କାଲକୁଲେଟରଟା, ବାହାରୁ ନାହିଁ। ପରଫର୍ମାନ୍ସ ଆଣ୍ଡ କମ୍ପାରିଜନ, ଯଦି ଆମେ ଗେମିଂ କଥା ନେବା, ଗେମିଂ ପାଇଁ ଦୁଇଟା ଯାକ ଭଲ, କିନ୍ତୁ ଆଇଫୋନର ଅପ୍ଟିମାଇଜେସନ ଟପ୍ ଲେଭେଲର। ପବଜି, ବିଜିଏମ୍ଆଇ, ସିଓଡି ଆଇଫୋନରେ ସ୍ମୁଥ ବଟର ଭଳି ଚାଲିଥାଏ। କ୍ୟାମେରା, ଫଟୋ ପାଇଁ ଆଣ୍ଡ୍ରଏଡରେ ଅପସନ୍ ଅଧିକ, ବଟ୍ ଆମେ ଯଦି ଦେଖିବା, ଆଣ୍ଡ୍ରଏଡରେ 100 megapixel, 200 megapixel, moon zoom ଭଳି ଫିଚର ବି ଆସିଲାଣି, ଯାହାର ସତ୍ୟତା ଏପର୍ଯ୍ୟନ୍ତ ଜଣା ନାହିଁ। ଆପଣମାନେ ବି ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିକି କିଣୁଥିବେ, ତାହେଲେ ହୁଏତ କୌଣସି ନା କୌଣସି ଜାଗାରେ ଫସି ଯାଇପାରନ୍ତି। କିନ୍ତୁ ଭିଡ଼ିଓ ରେକର୍ଡିଂ ପାଇଁ ଆଇଫୋନ୍ ଏଯାବତ୍ କିଙ୍ଗ। ଠିକ ଅଛି, ମାଇଣ୍ଡ ଇଟ୍, ଆଇଫୋନ୍ ହେଉଛି ଭିଡ଼ିଓ ରେକର୍ଡିଂ ଏବଂ ଫଟୋ କ୍ଲିକିଂରେ କିଙ୍ଗ। ନେକ୍ସଟ ଆମେ ଯଦି ଯିବା ବ୍ୟାଟେରୀ ଆଡ଼କୁ, ଆଣ୍ଡ୍ରଏଡରେ ଫାଷ୍ଟ ଚାର୍ଜିଂ, ରକେଟ ସ୍ପିଡରେ ଚାର୍ଜିଂ ଏବେ ଇନକ୍ଲୁଡ କରାଗଲାଣି। 15 ମିନିଟ୍ସରେ 50%, 60%, ଇଭେନ୍ ଆହୁରି ବି ଆଗକୁ ଆସିପାରେ। ଆଇଫୋନ୍ କହେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାର୍ଜ କର, ପ୍ରିମିୟମ ଭାବରେ ତାକୁ ୟୁଜ୍ କର ଏବଂ ଅଧିକ ବ୍ୟାଟେରୀ ଲାଇଫ ପାଅ। ନେକ୍ସଟ ଆମେ ଜାଣିବା ହୁ should buy what ବା କିଏ କେଉଁଟା କିଣିବା ଉଚିତ। ଆଣ୍ଡ୍ରଏଡ କାହା ପାଇଁ ବେଷ୍ଟ ରହିବ? Budget users, gamers, customization lovers, ଯେଉଁମାନେ କଷ୍ଟମାଇଜକୁ ଭଲ ପାଆନ୍ତି, ସେମାନେ ଆଣ୍ଡ୍ରଏଡକୁ ଯିବା ନିହାତି ଦରକାର। ଦେନ୍ ଟେକ୍ ଏକ୍ସପେରିମେଣ୍ଟ ପିପଲ୍ସ, ଯେଉଁମାନେ ଟେକ୍ନୋଲୋଜିକୁ ଏଜ୍ ଏ ଏକ୍ସପେରିମେଣ୍ଟ ପରଚେଜ କରନ୍ତି, ସେଥିରେ ଫିଚର୍ସ ଏବଂ ଅନ୍ୟାନ୍ୟ ଜିନିଷ ଜାଣିବା ପାଇଁ ଇଚ୍ଛୁକ, ସେଇମାନେ ହିଁ ଆଣ୍ଡ୍ରଏଡ ବାଛିବା ନିହାତି ଦରକାର। ତାହେଲେ ଆଇଫୋନ୍ କେଉଁମାନେ କିଣିବେ? ଦେଖନ୍ତୁ, ଆଇଫୋନ୍ କିଣିବେ ସେଇମାନେ ଯେଉଁମାନେ ହେଉଛନ୍ତି କଣ୍ଟେଣ୍ଟ କ୍ରିଏଟର, ମୋ ଭଳି କଣ୍ଟେଣ୍ଟ କ୍ରିଏଟର, ବଟ୍ ମୋ ପାଖରେ ଆଇଫୋନ୍ ନାହିଁ, DSLR ଅଛି। ଭିଡ଼ିଓ ସୁଟର, ଯେଉଁମାନେ ଭିଡ଼ିଓ ସୁଟିଂ କରୁଛନ୍ତି, ବିଜନେସ୍ ୟୁଜର୍ସ ଏବଂ ପ୍ରିମିୟମ ଏକ୍ସପିରିଏନ୍ସ ଲଭର୍ସ, ଯେଉଁମାନେ ପ୍ରିମିୟମ ଫିଚରକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ। ଫାଇନାଲ କଥା ଏ ହେଉଛି ଦର୍ଶକ ବନ୍ଧୁ, ଏବଂ ଅତି ସତ କଥା ଯଦି ଆମେ କହିବାକୁ ଯିବା, ତାହେଲେ ଆଣ୍ଡ୍ରଏଡ ଖରାପ ନୁହେଁ ଏବଂ ଆଇଫୋନ୍ ମଧ୍ୟ ଓଭର ହାଇପ୍ଡ ନୁହେଁ। ଯାହାର ଯେମିତି ନିଡ୍, ସେହି ଲୋକ ସେହି ଅନୁସାରେ ଫୋନ୍ଟି ବାଛିବ ଏବଂ ବେଷ୍ଟ ଫୋନ୍ ତା ପାଇଁ ସେ କିଣିବ। କିନ୍ତୁ ଏ କଥା ମନେ ରଖନ୍ତୁ, ଫୋନ୍ ସ୍ମାର୍ଟ ହେଲେ କିଛି ହୁଏ ନାହିଁ ଦର୍ଶକ ବନ୍ଧୁ, ୟୁଜର ସ୍ମାର୍ଟ ହେବା ଦରକାର। ମିନ୍ସ ଆପଣ କ'ଣ ସେଇ ଫୋନ୍ରୁ ଖୋଲି ପାରୁଛନ୍ତି। ମୁଁ ଜଣେ ଏଜ୍ ଏ ସ୍ମାର୍ଟ ୟୁଜର, ମୁଁ ଆଣ୍ଡ୍ରଏଡ଼ରେ ଯେଉଁ ଯେଉଁ ଜିନିଷ କରିପାରୁଛି, ଆଣ୍ଡ୍ରଏଡ଼ରେ ସୁଟ୍ କରୁଛି, ମୋବାଇଲରେ ସୁଟ୍ କରୁଛି, ଅପଲୋଡ଼ କରୁଛି, ଏଡିଟିଂ କରୁଛି, ବଗେରା ବଗେରା ଯାହା ବି କରୁଛି, ମୁଁ ଆଣ୍ଡ୍ରଏଡ଼ର ମୋର ଯେଉଁ ଫୋନ୍ କିଣିଥିଲି, ତା ଫୋନ୍ କିଣିକି ତାଠାରୁ ଅଧିକା ପଇସା ହେଇଗଲାଣି। ସୋ ଡିଫରେଣ୍ଟ is ବା ମେନ୍ ଥିଙ୍ଗ ଆମେ ନିହାତି ଜାଣିବା ଦରକାର ଯେ ଯଦି ଆପଣ ଜଣେ ଫୋନ୍ କିଣୁଛନ୍ତି and you are a smart user, ତାହେଲେ ଆପଣ ଆଇଫୋନ୍ କିଣନ୍ତୁ। ଯଦି ଆପଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆଇଫୋନ୍ କିଣୁଛନ୍ତି, then you should know about the iPhone, you should know all the feature about all the features of the iPhone. ଆଇଫୋନ୍ର ସମସ୍ତ ଫିଚର ଆପଣ ୟୁଜ୍ କରିବା ଦରକାର, ସେ ବାବଦରେ ଜାଣିଥିବା ଦରକାର। ନହେଲେ ଯେ ମୁଁ ଆଇଫୋନ୍ ନେବି ଏବଂ କେବଳ photo, you are not a creator. ଆପଣ ନର୍ମାଲି ଫଟୋ ଉଠେଇବେ ଏବଂ କଲ୍ କରିବେ, ଚାଟିଂ କରିବା ପାଇଁ ଆଇଫୋନ୍ ନେଉଛନ୍ତି, that is wrong thing. ଆପଣ ସେଥିପାଇଁ ଆଣ୍ଡ୍ରଏଡ୍ ହିଁ ନିଅନ୍ତୁ। ଯଦି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, then it's up to you. So ଇଏ ଥିଲା ଦର୍ଶକ ବନ୍ଧୁ, ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ଭିତରେ ଗୋଟିଏ ଫନି ଟାଇପ୍ର ବିଶ୍ଳେଷଣ ବା ଡିଫରେନ୍ସ ବା ଭର୍ସେସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ସପ୍ତାହକୁ ଏଇଭଳି ଗୋଟିଏ ଗୋଟିଏ ଟେକ୍ନିକାଲ ଜିନିଷ ଆମେ ଆଣିବା, ଟେକ୍ନିକାଲ କମ୍ପାରିଜନ୍ ଆଣିବା।
ଯାହାଦ୍ୱାରା କି ମୋର ଭିଉଅର୍ସ ମାନେ କିଛି ନୂଆ ଜିନିଷ ଜାଣିବେ, ନୂଆ ଟେକ୍ନିକାଲ ସ୍ପେସିଫିକେସନ ବିଷୟରେ ଜାଣିବେ। ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।